ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ RCJ Chita ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ମୁଁ ଏବେ ଚାଲିଲି। ତ ଏଇଠି ଆମେ ଆସିଗଲୁ ମେଡ଼ିକାଲ ଯିବା ପାଇଁ। ଚାଲନ୍ତୁ, ମେଡ଼ିକାଲ ତ ଯାଉଛି, କିନ୍ତୁ ମେଡ଼ିକାଲରେ ମୁଁ ଭିଡ଼ିଓ କରିପାରିବି କି ନାହିଁ ମୋତେ ଜଣା ନାହିଁ। ଜଣା ନାହିଁ କ'ଣ, ମୋତେ ତ ଡର ଲାଗୁଛି ମେଡ଼ିକାଲରେ ଭିଡ଼ିଓ କରିବା ପାଇଁ, ସେଇଥିପାଇଁ। ତ ଚାଲନ୍ତୁ, ଯଦି ବି ପାରିବି ତାହେଲେ କରିବି, ନହେଲେ ନାହିଁ। ତ ଚାଲନ୍ତୁ, ମେଡ଼ିକାଲ ପହଞ୍ଚିଲା ପରେ ଆପଣମାନଙ୍କ ସହିତ ଦେଖା ହେଉଛି। ତ ଚାଲନ୍ତୁ। ଆଉ ମୁଁ ଭୁଲି ଯାଇଛି କହିବା ପାଇଁ କି ମେଡ଼ିକାଲ ମୁଁ କ'ଣ ପାଇଁ ଯାଉଛି। ମେଡ଼ିକାଲ ଏଇଥିପାଇଁ ଯାଉଛି, ପୁଅ ପାଇଁ ମୁଁ ମେଡ଼ିକାଲ ଯାଉଛି, ଆଉ ପୁଅର ଦାନ୍ତ ଉଠେଇବା ପାଇଁ। ତ ଚାଲନ୍ତୁ, ମେଡ଼ିକାଲ ପହଞ୍ଚିଲେ ଦେଖାହେବ। ଏଇଠି ମୁଁ ମେଡ଼ିକାଲରୁ ଟିକେ ଜଷ୍ଟ ଦେଖେଇଲି, ଟିକେ ହିଁ, ବେଶୀ ଦେଖେଇ ପାରିଲିନି। ଆଉ ମେଡ଼ିକାଲରେ ଡକ୍ଟର ତ ନଥିଲେ। ଆମେ ସେଇ ମେଡ଼ିକାଲରୁ ପୁଣି ଅଲଗା ମେଡ଼ିକାଲ ଏବେ ଯାଉଛୁ। ଟିକେ ସେଇ ମେଡ଼ିକାଲରେ ବି ସେମିତି ହିଁ ସୁଟ୍ କରିପାରିବିନି, ବାସ୍ ଟିକେ ଅଧେ ସୁଟ୍ କରିବି। ଚାଲନ୍ତୁ, ମେଡ଼ିକାଲରେ କାମ ସରିଲା ପରେ ମୁଁ ସୁଟ୍ କରିବି, ଦେଖି ଚେଷ୍ଟା କରିବି ସୁଟ୍ କରିବା ପାଇଁ। ତ ସୁଟ୍ କରିପାରିଲେ ତ ବହୁତ ହି ଭଲ କଥା। ତ ଚାଲନ୍ତୁ, ମେଡ଼ିକାଲ ଆସିଲା ପରେ, ମେଡ଼ିକାଲରେ କାମ ସରିଲା ପରେ ପୁଣି ଦେଖାହେବା। ଚାଲନ୍ତୁ। ଏଇଠି ମୋ ପୁଅ ବହୁତ ହି ଦୁଷ୍ଟ କରୁଥିଲା, ହାତ ଖାଲି ଦେଖାଉଥିଲା, ଆଖି ଦେଖାଉଥିଲା, କ'ଣ ସବୁ ବହୁତ ହି ବଦମାସି କରୁଥିଲା। ଆଉ ଏଇଠି ମେଡ଼ିକାଲ ପାଖାପାଖି ହେଇ ଆସିଲାଣି। ତ ଚାଲନ୍ତୁ, ମେଡ଼ିକାଲରେ କାମ ସାରିଲେ ପୁଣି ଦେଖାହେବ ଆପଣମାନଙ୍କ ସହିତ। ମେଡ଼ିକାଲ ତ ପାଖାପାଖି ହେଇ ଆସିଲାଣି, ଚାଲନ୍ତୁ।
ହାତ ବାହାର।
ତ ଦେଖନ୍ତୁ, ଏଇଠି କେତେ ବଦମାସି କରୁଛି ପୁଅ, ଭାରି ବଦମାସି। ଏଇଠି ଆମେ ଘରକୁ ଫେରୁଛୁ। ଏଇଠି ବାପ ପୁଅ ହାତ ଧରା ଧରି ହେଇକି ଚାଲୁଛନ୍ତି, ଦେଖନ୍ତୁ ଏଇଠି। ଆଉ ବେଶୀ କିଛି ଭିଡ଼ିଓ ତ କଲିନି, ଖାଲି ଏଇଠି ଟିକେ ଜଷ୍ଟ କଲି। ମୋତେ ଡର ଲାଗୁଥିଲା କାଳେ କିଏ କ'ଣ କହିବ ଭିଡ଼ିଓ କରିବା ପାଇଁ, ତ ସେଇଥିପାଇଁ ବହୁତ ଡରି ଡରିକା ମୁଁ ଭିଡ଼ିଓ କରୁଥିଲି। ତ ଏଇଠି ଆମେ ଘରକୁ ଫେରୁଛୁ। ଜାଣିନି ଆପଣମାନଙ୍କ ପାଖକୁ ମୋ କଥା ଶୁଭା ଯାଉଥିବ କି ନାହିଁ, କାହିଁକିନା ବହୁତ ହି ସାଉଣ୍ଡ ହେଉଛି। ତ ଚାଲନ୍ତୁ, ମୋ ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ ମୋତେ କମେଣ୍ଟ କରିକି ଜଣେଇବେ ନିହାତି। ତ ଚାଲନ୍ତୁ, ଘରକୁ ଗଲେ ଦେଖାହେବ। ହାଏ, ମେଡ଼ିକାଲରେ ତ ମୁଁ କେତେବେଳୁ ଆସିଯାଇଛି, ଆଉ ଆସିକି ମୁଁ ଆଉ ଭିଡ଼ିଓ କଲିନି କିଛି, ଇଚ୍ଛା ହେଲାନି ଆସିକି କିଛି ଭିଡ଼ିଓ କରିବା ପାଇଁ। ବହୁତ ଖରାରେ ଆସିଲୁ, ସେଥିପାଇଁ ଆଉ ଇଚ୍ଛା ହେଲାନି କିଛି ଭିଡ଼ିଓ କରିବା ପାଇଁ। ବାସ୍ ଆସିଲୁ, ଖାଇଲୁ, ଶୋଇଲୁ। ଶୋଇ ଉଠିକି ଏବେ ମୁଁ ଫ୍ରେଶ୍ ହେଇକି ମୁଁ ଭିଡ଼ିଓ କରୁଛି। ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, ଆଉ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। Thank you.